ମୁଁ ସୁପ୍ରିୟା ସ୍ୱାଇଁ, ମୋ ବସରେ କାର୍ଯ୍ୟରତ ଅଛି 5 ବର୍ଷ ହେଲାଣି। 5 ବର୍ଷ ଭିତରେ ମୋତେ ଯେଉଁ ମେଣ୍ଟାଲି ହାରାସମେଣ୍ଟ କରିଥିଲେ କ୍ରୁଟ୍ ଅଫିସର ବାଲା, ମୁଁ ତାଙ୍କ ନାଁରେ ଆଲିଗେସନ୍ ଆଣିକି ଆମର ଇନଫୋସିଟି ଥାନାକୁ ଆସିଥିଲି। ଇନଫୋସିଟି ଥାନା ମୋର ଗୋଟେ କେସ୍ରେ ସର୍ଟ ଆଉଟ୍ ନ କରି ମୋର ଚାରିଟା କେସ୍ କରିଥିଲେ। ଚାରିଟା କେସ୍ ପରେ ମୋତେ ଇନଫୋସିଟି ଥାନାକୁ ଆଇଆଇସିଙ୍କୁ ନ୍ୟାୟ ମାଗିବାକୁ ଗଲେ, ଆଇଆଇସି ସାର୍ ମୋତେ କହୁଛନ୍ତି, ତୁ ଆମ ପାଖରେ 50,000 ଟଙ୍କା ଦିଅ, ନହେଲେ ଗୋଟେ ରାତି ଆମ ପାଖରେ ଶୁଅ, ଆମେ ଦୋଷୀକୁ ଆରେଷ୍ଟ କରିବୁ, ନାହିଁ ତ ଦୋଷୀକୁ ଦଣ୍ଡ ଦେବୁ। ଯଦି ତମେ ଏ କାମ ନ କରୁଛ, ଆମେ ଦୋଷୀକୁ ଆରେଷ୍ଟ କରିବୁ ନାହିଁ କି ଦୋଷୀକୁ ଦଣ୍ଡ ଦେବୁ ନାହିଁ, ଯାହାଫଳରେ ତମ ଗୋଟେ ପରେ ଗୋଟେ ଏତଲା ଆମ ପାଖକୁ ନେଇକି ଆସୁଥିବ। ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଯେହେତୁ ଗୋଟେ ଆମର ଅଛି, ଆମେ ଯଦି ଗୋଟେ ଆମକୁ ଯିଏ ମିସବିହେଭ୍ କରୁଛି କି ଯେଉଁ ଦୋଷୀ ଆମକୁ ଇଏ କରୁଛି, ଆମେ ତାଙ୍କ ନାଁରେ ଅଭିଯୋଗ ନେଇ ଆମ ଥାନାକୁ ଯାଉ। ଯେହେତୁ ଥାନା ବାଲା ଆମ ସାଙ୍ଗେ ସେମ୍ ଆକ୍ସନ୍ କରୁଛନ୍ତି, ସେମ୍ କଥା କହୁଛନ୍ତି, ସବୁ ସେମ୍ ହେଉଛି, ଆମେ ଆଉ କାହା ପାଖକୁ ଯିବୁ? ଆଉ କେଉଁ ଡିସିପି ଅଫିସ୍ ଯିବା ଆମ ପାଖରେ ଆଉ ସମ୍ଭବ ନୁହଁ। ହୁଏତ ସେଠୁ ଆମେ ଏ କଥା ଶୁଣି ବୋଲି ଆମ ମନେ ଯେହେତୁ ଆଶା ଆଉ ଭରସା ନାହିଁ। ଯେହେତୁ ଆମେ ଗୋଟେ ନାରୀ, ତ ବାର ବାର ସୋସିଆଲ ମିଡ଼ିଆରେ ଆସିକିରି ଆମକୁ କହିବା ପାଇଁ ଠିକ୍ ଲାଗୁନି ଯେ ଆମକୁ ଇଏ ଡାକୁଛି ଶୋଇବା ପାଇଁ, ସିଏ ଡାକୁଛି ଶୋଇବା ପାଇଁ, ଯାହା ଆମ ଇଜ୍ଜତ ବିକ୍ରି ସରିଲାଣି। ତ ସେଥିପାଇଁ ବାଧ୍ୟ ହେଇକି ଆମେ ଆଜି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ, ମୁଖ୍ୟମନ୍ତ୍ରୀକି ଦେଖା କରିବୁ। ଆମର ଯାହା ସବୁ ସିଚୁଏସନ୍ ହେଇଛି, ଆମେ ଯେଉଁ ଚାରିଟା ଆଲିଗେସନ୍ ଆମର ଅଛି, ଏଫଆଇଆର୍ କପି ଦିଆଯାଇଛି, ତା ନାଁରେ କରିବୁ, ଆଉ ବିଶେଷ କରି ଆମର ଆଇଆଇସି ନାଁରେ କହିବୁ।